ଜାନୁଆରୀ ମାସ, ଏଇ ଜାନୁଆରୀ ମାସରେ ହିଁ ନୀତିଶ କୁମାର ମହୋଦୟ ସମୀପେଷୁ ସବୁବେଳେ ପଲଟନ୍ତି, ବାଜି ପଲଟାନ୍ତି। ସେଥିପାଇଁ ତାଙ୍କୁ ପଲଟୁରାମ ମଧ୍ୟ କୁହାଯାଏ। ଏଥର ବାଜି ପଲଟିବାର ମୁଖ୍ୟ କାରଣଟା ହେଉଛି ତାଙ୍କର ନିଜ ଗାଦି ସୁରକ୍ଷିତ ପାଇଁ। ଯଦି ବାଜି ନ ପଲଟଉଛନ୍ତି, ତାହେଲେ ଡଷ୍ଟବିନକୁ ଯିବା ଫାଇନାଲ। କାରଣ ଇଲେକ୍ସନ କମିଶନ ବିଜେପି ହାତରେ ଅଛି, ଆଉ ପରସେଣ୍ଟେଜ ଅଫ ଭୋଟ କେତେବେଳେ କୋଉଠି କେତେ ମାତ୍ରାରେ ବିଜେପି କି ମିଳୁଛି, ତାହା ଆଜି ପର୍ଯ୍ୟନ୍ତ ତାର କେହି ଆକଳନ କରିପାରିନାହାନ୍ତି କି ତାର କେହି ଟେର ପାଇନାହାନ୍ତି। ଯଦି ବିଜେପି ସହିତ ମିଶିକିରି ଗଠବନ୍ଧନର ସରକାର କରିବା ପାଇଁ ଇଚ୍ଛା କରିକି ପୁଣି ଥରେ ଇଲେକ୍ସନକୁ ଓହ୍ଲାନ୍ତି, ନୀତିଶ କୁମାରଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେଇଯିବ। ଯେମିତି ଏକନାଥ ସିନ୍ଦେଙ୍କ ଅବସ୍ଥା ହେଲା ମହାରାଷ୍ଟ୍ରରେ, ଠିକ୍ ସେମିତି ନୀତିଶ କୁମାରଙ୍କର ଅବସ୍ଥା ହେଇଯିବ। ମୁଖ୍ୟମନ୍ତ୍ରୀ ଆସନ ପ୍ରତି ତାଙ୍କର ଯୋଉ ଲୋଭ, ମୁଖ୍ୟମନ୍ତ୍ରୀ ସିଂହାସନ ପ୍ରତି ତାଙ୍କର ଯୋଉ ମୋହ ରହିଛି, ଯୋଉଥିପାଇଁ ସେ ଦରକାର ପଡ଼ିଲେ ବି କାହା ସହିତ ଯିବା ପାଇଁ ସେ କେବେ ପଛାନ୍ତି ନାହିଁ, କେତେବେଳେ ଆରଜେଡି, କେତେବେଳେ ବିଜେପି। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀର ଆସନଟା ତାଙ୍କ ପାଖରୁ ପଳେଇ ଯାଉଛି, ପଳେଇ ଯିବା ପାଇଁ ପୁରା ବଦ୍ଧପରିକର, ସେତେବେଳେ ସମୟରେ କରନ୍ତେ ବା କ'ଣ, ବାଧ୍ୟ ହୋଇକି ସେ ପାଶା ପଲଟଉଛନ୍ତି ବା ବିଜେପିର ସାଥ ଛାଡ଼ିବାକୁ ଯାଉଛନ୍ତି। ଦିଲ୍ଲୀ ଯାଇଥିଲେ ଜେପି ନଡ୍ଡାଙ୍କ ସହିତ ଭେଟିବାକୁ, ଅମିତ ଶାହାଙ୍କ ସହିତ ଭେଟିବାକୁ, ମୋଦିଙ୍କ ସହିତ ଭେଟିବାକୁ, କାହାର ଭେଟ ପାଇଲେନି। ଏକରେ ତ ଅମିତ ଶାହା ମାନେ ବିଜେପିର କୌଣସି କାର୍ଯ୍ୟକ୍ରମରେ ଆଉ ତାଙ୍କୁ ଟିକେ କିନାରା କରାଯାଉଛି, ପୋଷ୍ଟର ବ୍ୟାନରରେ ତାଙ୍କର ରହୁନାହିଁ, କାରଣ ଯୋଉ ଆମ୍ବେଦକରଙ୍କ ଉପରେ ଯୋଉ ବୟାନଟି ଦେଇଥିଲେ, ତେଣୁ ବିଜେପି ବର୍ତ୍ତମାନ ଟିକେ ଦୂରେଇ ଦୂରେଇ ରହୁଛି ଅମିତ ଶାହାଙ୍କ ଠାରୁ। ଯେତେବେଳେ କାହା ସହିତ କିଛି ଭେଟଘାଟ ହେଲାନି, ତାପରେ ବିହାର ଆସିଲେ, ସିଧା ଗଲେ ରାଜ୍ୟପାଳ ମହୋଦୟ ଯିଏ ଅଛନ୍ତି ଆରିଫ ମହମ୍ମଦ ଖାନ, ତାଙ୍କ ସହିତ ଭେଟ ହେଲା। ତାପରେ ତେଜସ୍ୱୀ ଯାଦବ ସହିତ ଭେଟ ହେଲା, ପିଠି ଥାପୁଡ଼େଇ ଦେଲେ, ତାପରେ ତାଙ୍କର ଜାଗାକୁ ପଳେଇ ଗଲେ। ପୁଣି ନୀତିଶ କୁମାର ରାଜଭବନରୁ ଫେରିଲା ପରେ ବର୍ତ୍ତମାନ ତେଜସ୍ୱୀ ଯାଦବ ଯାଇକିରି ଦେଖା କଲେ ଆରିଫ ମହମ୍ମଦଙ୍କୁ। ପୁଣି ଆରିଫ ମହମ୍ମଦ ଲାଲୁ ଯାଦବଙ୍କ ଘରକୁ ଗଲେ। ଲାଲୁ ଯାଦବଙ୍କ ଘରକୁ ଯାଇକିରି ତାଙ୍କର ପତ୍ନୀ ଯୋଉ ଅଛନ୍ତି ରାବିଡ଼ି ଦେବୀ, ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ, ଫେରିଲେ। ବର୍ତ୍ତମାନ ଏଇ ଯୋଉ ଘଟଣା ଘଟି ଚାଲିଛି ବିହାରରେ, ତାକୁ ନେଇକି କେନ୍ଦ୍ରରେ ମଧ୍ୟ ହଲଚଲ ସୃଷ୍ଟି ହେଉଛି। କାରଣ ଜେଡିୟୁ ସମର୍ଥନ କାଢ଼ି ନେଲା ପରେ ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାରର ଗାଦି ଟଳମଳ ଅବସ୍ଥାକୁ ଆସିଯାଇଛି ବା ଗାଦି ଚାଲିଯିବା ଅବସ୍ଥାକୁ ଆସିଯାଇଛି। ଜେଡିୟୁ ଯଦି ସମର୍ଥନ ପ୍ରତ୍ୟାହାର କରି ନବା ତ ଫାଇନାଲ, କାରଣ ଏଇ ଜାନୁଆରୀରେ ମକର ସଂକ୍ରାନ୍ତି ପରେ ପରେ ଏ ଡିସିସନ ହେଇଯିବ। କାରଣ ସେମାନେ ମାଇଣ୍ଡ ମେକଅପ୍ କରି ସାରିଲେଣି ଯେ ଅଲରେଡ଼ି ଆମେ ସମର୍ଥନ କାଢ଼ି ନେବୁ। ବିହାରରେ ରାଷ୍ଟ୍ରପତି ଶାସନ ପାଇଁ ତିଆରି ଆରମ୍ଭ ହେଇଗଲାଣି। ଆରିଫ ମହମ୍ମଦ ଯିଏ କେରଳର ରାଜ୍ୟପାଳ ଥିଲେ, କେରଳର ରାଜ୍ୟପାଳ ଥିବା ସମୟରେ କେରଳର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଛତିଶକା ଆଖଡ଼ା ତାମାନେ ପଡ଼ୁନଥିଲା। ସେଇ ରାଜ୍ୟପାଳ ଏଠିକି ଆସିଲେ, ବର୍ଷେ ଭିତରେ ଏମିତି କ'ଣ ପରିସ୍ଥିତି ହେଲା, ଆରିଫ ମହମ୍ମଦଙ୍କୁ ଟ୍ରାନ୍ସଫର କରିଦିଆଗଲା ବିହାରକୁ। ଆଉ ବିହାରକୁ ଆରିଫ ମହମ୍ମଦ ଆସିବା ପରେ ସମସ୍ତଙ୍କ ସହିତ ପୁରା ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛନ୍ତି। ବିଜେପି ସହିତ ତ ଭଲ ସମ୍ପର୍କ ବି ଅଛି, ଯେହେତୁ ବିଜେପି ଦ୍ୱାରା ନିଯୁକ୍ତ ରାଜ୍ୟପାଳ। କିନ୍ତୁ ତା ସହିତ ଲାଲୁ ଯାଦବ, ତେଜସ୍ୱୀ ଯାଦବ, ନୀତିଶ କୁମାର ୟାଙ୍କ ସହିତ ଭଲ ସମ୍ପର୍କରେ ଅଛନ୍ତି, ସାଣ୍ଟ ଗାଣ୍ଟରେ ଅଛନ୍ତି, ରିସ୍ତେ ନାତେ ତରକାରୀ ଦିଆ ନିଆ ମଧ୍ୟ ଚାଲିଛି। ବହୁତ ଭଲ କଥା। କିନ୍ତୁ ଘଟଣାଟା ଟିକେ ବୁଝନ୍ତୁ ଯେ ବର୍ଷେ ଭିତରେ ଏମିତି କ'ଣ ପରିସ୍ଥିତି ପଡ଼ିଲା ଯାହା ଯୋଗୁଁ ବିହାରର ରାଜ୍ୟପାଳଙ୍କୁ ଚେଞ୍ଜ କରିଦିଆଗଲା। ବିହାରର ଯିଏ ରାଜ୍ୟପାଳ ଥିଲେ ସେ କ'ଣ ରାଷ୍ଟ୍ରପତି ଶାସନକୁ ହ୍ୟାଣ୍ଡେଲ କରିପାରିବେନି ନା? ତାର ମୁଖ୍ୟ ରିଜନ ହେଲା ଏଇଆ, ଆରିଫ ମହମ୍ମଦ ଖାନ ଯେତେବେଳେ ରାଜ୍ୟପାଳ ହିସାବରେ ରହିବେ, ବିଜେପି ତ ଆଉ 8-9 ମାସ ପାଇଁ କେବେ ବି ଚାହିଁବନି ଆଉ ସରକାର କରିବା ପାଇଁ। ଆଉ ବିଜେପି ଏଇଆ ବି ଚାହିଁବନି ଯେ ମୋ ବିରୁଦ୍ଧରେ ଏ ପ୍ରଦେଶରେ ସରକାର ଆଉ କିଏ ମୋ ବିରୋଧୀ ବସୁ ବୋଲି। ତେଣୁ ରାଷ୍ଟ୍ରପତି ଶାସନ ଲାଗିବାଟା ଫାଇନାଲ। ରାଷ୍ଟ୍ରପତି ଶାସନ ଲାଗିବା ଯୋଗୁଁ ଯଦି ରାଜ୍ୟପାଳଟା ଆମର ଜଣେ ମୁସଲିମ ଚେହେରା ବସୁଛନ୍ତି ରାଜ୍ୟପାଳ ଆସନରେ, ତ ସେତେବେଳେ ସମୟରେ ଯେ କେହି ମଧ୍ୟ କହିପାରିବେନି ବା କୌଣସି ରାଜନୈତିକ ଦଳ ମଧ୍ୟ ଏ ଆରୋପ ଲଗେଇ ପାରିବେନି ଯେ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ମନମାନି ଚାଲିଛି, କ୍ରୂରତା ଚାଲିଛି, ଯେ ମାନେ ଯୋଉ କୁହନ୍ତି ନା ଡେମୋକ୍ରେସିକୁ ହତ୍ୟା କରାଯାଉଛି, ତେଣୁ ଟିକେ ସଫ୍ଟ ନେଚର ହେଇଯିବେ, ଯେହେତୁ ମୁସଲିମ ରାଜ୍ୟପାଳ ବସିଛି। ତେଣୁ ବିଜେପି ଏ ପ୍ରକାର କାର୍ଡ ଗୋଟେ ବିହାର ଉପରେ ଖେଳୁଛି ବା ଖେଳିବାକୁ ଯାଉଛି। ସୁନ୍ଦର ଖେଳନା, ସୁନ୍ଦର ଖେଳ ମଧ୍ୟ। ଆହୁରି ପ୍ଲାନିଂ ଚାଲିଛି ଏଇଆ ଯେ ଲଲନ ସିଂଙ୍କୁ ବିଜେପି ପୁରା ନିଜ ଅକ୍ତିଆରରେ ରଖିଛି ଆଉ ଲଲନ ସିଂଙ୍କ ହାତରେ କିଛି ଏମପି ଅଛନ୍ତି। ବର୍ତ୍ତମାନ ନୀତିଶ କୁମାର ଯୋଉ ସାଇଲେଣ୍ଟ ରହିଛନ୍ତି, ମିଶୁଛନ୍ତି, ସିଓର ବିହାରବାସୀ ସିଓର ହେଇଗଲେଣି। ଏବେ ଯୋଉ ବ୍ୟାନର ରିସେଣ୍ଟ ଗତକାଲିର ବ୍ୟାନର ଆପଣ ଦେଖନ୍ତୁ ଯେ ବିହାର ଆମକୁ ଚିହ୍ନିଲା, ଏବେ ଦିଲ୍ଲୀ ଆମକୁ ଚିହ୍ନିବ, ଏବେ ଦିଲ୍ଲୀକୁ ଆମେ ଷ୍ଟ୍ରଙ୍ଗ ବନେଇବା। ତାର ଅର୍ଥ କ'ଣ? ତାର ଡାଇରେକ୍ଟ ଇଣ୍ଡିକେଟ୍ ହେଉଛି ଯେ ବିଜେପି ସହିତ ସେ ପୁରା ଲଢ଼ିବା ପାଇଁ ମନ ମନେଇ ସାରିଲେଣି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ହେଉଛି ଏଇଆ ଯେ ଲଲନ ସିଂ ଯୋଉ ପ୍ରକାର ଖେଳ କରିଦିଅନ୍ତି, ଯେମିତି ଶିବସେନା ସହିତ ଏକନାଥ ସିନ୍ଦେ ଯୋଉ ପ୍ରକାର ଖେଳ କରିଦେଲେ, ଯୋଉଥିପାଇଁ ଉଦ୍ଧବ ଠାକରେ ବର୍ତ୍ତମାନ ଏକଘରିଆ ହେଇଯାଇଛନ୍ତି, ତ ସେଇ ପ୍ରକାର ପରିସ୍ଥିତି ଲଲନ ସିଂ ଖେଳିବାକୁ ଯାଉଛନ୍ତି। ଆଉ ଏଇ ଯୋଉ ସାଇଲେଣ୍ଟ ରହିକି ଗୋଟି ଚାଳନା କରିବାର ସିଦ୍ଧ ହସ୍ତ ନୀତିଶ କୁମାର। ନୀତିଶ କୁମାର ପଲଟୁରାମ ହେଇପାରନ୍ତି ସତ, କିନ୍ତୁ ତାଙ୍କ ବ୍ରେନଟାକୁ ଛୋଟିଆ ଭାବିବା ଗୋଟେ ମୂର୍ଖାମିର ପରିଚୟ, କାରଣ ପରିପକ୍ୱ ରାଜନୀତିଜ୍ଞ ସେ। ଆଉ ଏ ଯୋଉ ଲଲନ ସିଂ ବର୍ତ୍ତମାନ ବିଜେପିର ପାୱାରରେ ବା ବିଜେପିର ହାୱାରେ ଯୋଉ ଉଡୁଛି, ଯୋଉ ଗୁଡ଼ିଟି ପୁରା ଆକାଶକୁ ଉଡୁଛି, ତାର ଯୋଉ ଡୋରଟା ବିଜେପି ହାତରେ ଅଛି, ସେ ଡୋରଟାକୁ କାଟିବା ପାଇଁ ନୀତିଶ କୁମାର ବର୍ତ୍ତମାନ ପ୍ରୟାସ କରିବେ। ଯେକୌଣସି ପ୍ରକାର ହେଉ, ସାମ ଦାମ ଦଣ୍ଡ ଭେଦ, କାରଣ ରାଜନୀତିର ପାଠରେ ଶତ୍ରୁ ବି ମିତ୍ର ହେଇପାରେ, ମିତ୍ର ବି ଶତ୍ରୁ ହେଇପାରେ। ଆଉ କୌଣସି ବି ପରିସ୍ଥିତିରେ କ'ଣ ବି ଚାଲ, କୌଣସି ବି ଖେଳ ଖେଳା ଯାଇପାରେ। ବିଜେପି ଆଉ ନୀତିଶ କୁମାର ଭିତରେ ଯୋଉ ବର୍ତ୍ତମାନ ଶୀତଳ ଯୁଦ୍ଧ ଚାଲିଛି, ଯୋଉ ଛକା ପଞ୍ଜାର ଖେଳ ଚାଲିଛି, ସେ ଖେଳ ଭିତରେ ନୀତିଶ କୁମାର ଚୁପଚାପ ରହି ପକ୍କା ଖେଳାଳି ଭଳିଆ ଅପେକ୍ଷା କରିଛନ୍ତି ସୁଯୋଗକୁ, କେତେବେଳେ ଲଲନ ସିଂର ପକ୍ଷ ଛେଦନ କରିବେ। ଲଲନ ସିଂର ପକ୍ଷ ଛେଦନ ଯଦି କରିବାରେ ସକ୍ସେସ୍ ହେଇଗଲେ, ତାହେଲେ କେନ୍ଦ୍ରରେ ସରକାର ଚେଞ୍ଜ ହେବା ପାଇଁ ଆଉ ବେଶୀ ଟାଇମ୍ ଲାଗିବନି। ରାହୁଲ ଗାନ୍ଧୀ ନଚେତ ରାହୁଲ ଗାନ୍ଧୀଙ୍କ ସମର୍ଥିତ କେହି ଜଣେ ପ୍ରାଇମ ମିନିଷ୍ଟର ହେଇପାରନ୍ତି। ଯେତେବେଳେ ପୋଷ୍ଟର ଆସୁଛି ଜେଡିୟୁ ତରଫରୁ ଯେ ବିହାର ଦେଖିଲା, ଏବେ ଦିଲ୍ଲୀ ଦେଖିବ, ତାର ଅର୍ଥ ହେଉଛି ବୋଧ ହୁଏ କଂଗ୍ରେସ ତରଫରୁ ଏକ ବଡ଼ ଅଫର ପାଇଛନ୍ତି ନୀତିଶ କୁମାର। କିଛି ନହେଲେ, ପ୍ରାଇମ ମିନିଷ୍ଟର ନହେଲେ ନାହିଁ, ଉପପ୍ରଧାନମନ୍ତ୍ରୀ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି ନୀତିଶ କୁମାରଙ୍କ ପାର୍ଟି। ଅବଶ୍ୟ ନୀତିଶ କୁମାର ଏମଏଲଏ ଅଛନ୍ତି, କିନ୍ତୁ ତାଙ୍କ ପାର୍ଟିର କୌଣସି ଏମପିଙ୍କୁ ଉପପ୍ରଧାନମନ୍ତ୍ରୀ ଦେଇପାରନ୍ତି, ସେ ମଧ୍ୟ ସମ୍ଭାବନା ଅଛି। ନଚେତ ଗୋଟେ ବଡ଼ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କୁ ମିଳିପାରେ। ଏ ପ୍ରକାର ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି, ଯୋଉଥିପାଇଁ ଏ ଯୋଉ ପୋଷ୍ଟର ଗତକାଲି ଏକ ସୁନ୍ଦର ଭାବରେ ପୁରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ବର୍ତ୍ତମାନର ବିଜେପି ସରକାର କେନ୍ଦ୍ରରେ ଗୋଟେ ଡରୁଥିବା ଅବସ୍ଥାରେ ଅଛି। ପ୍ଲାନିଂ ତ କରୁଛି କେମିତି କ'ଣ କରିକିରି ସରକାରଟାକୁ ବଞ୍ଚେଇ ହବ, ସେମିତି ସେଥିପାଇଁ ତ ପ୍ଲାନିଂ ଚାଲିଛି। କିନ୍ତୁ ତା ଭିତରେ ଏଇ ଯୋଉ ଅମିତ ଶାହଙ୍କର ଯୋଉ ଷ୍ଟେଟମେଣ୍ଟ, ଇଏ ଷ୍ଟେଟମେଣ୍ଟ ମଧ୍ୟ ବିଜେପିକୁ ଅତିମାତ୍ରାରେ ବ୍ୟାକଫୁଟକୁ ନେଉଛି, ଯୋଉଥିପାଇଁ ଯେତିକି ଦଳିତ ପିଛଡ଼ା ବର୍ଗରୁ ଏମପି ବିଜେପି ସହିତ ଥିଲେ, ସିଏ ବର୍ତ୍ତମାନ ବିଜେପି ଛାଡ଼ିବା ଉପରେ। ତାଙ୍କୁ ଯଦି ଭଲ ଅଫର ମିଳେ, ସେ ବିଜେପିକୁ ବି ଲାତ ମାରି ଦେଇକି ପଳେଇ ଯିବେ, କାରଣ ଏମାନଙ୍କର କଥା ଯାହା, କାମ ସେୟା ନୁହେଁ। ଆଉ ଯୋଉ ସହଯୋଗୀ ଦଳ ବର୍ତ୍ତମାନ ବିଜେପି ସହିତ ଅଛନ୍ତି, ସେମାନେ ଏକନାଥ ସିନ୍ଦେଙ୍କୁ ଦେଖିକିରି ନିଜର ସ୍ଥିତି, ନିଜର ଯୋଉ ଆସନକୁ ସୁରକ୍ଷିତ ଆଉ ମନେ କରୁନାହାନ୍ତି ବିଜେପି ସହିତ ରହିକି। ସେମାନେ ମଧ୍ୟ ବିଜେପି ଛାଡ଼ିବା ଉପରେ। ଏ ପରିସ୍ଥିତି ଭିତରେ ବିଜେପି ବର୍ତ୍ତମାନ ଏକଘରିଆ ହେଇଯାଇଛି। ଆଉ ଏ ଏକଘରିଆ ଭିତରେ ମନ୍ଥନ ତ ଚାଲିଛି, ପ୍ଲାନିଂ ତ ଚାଲିଛି, କେମିତି କ'ଣ କରିକି ମୁଁ ସରକାରକୁ ଆସିବି। କିନ୍ତୁ ଏ ପ୍ଲାନିଂରେ ସେ କେତେ ସକ୍ସେସ୍ ହେଉଛି, ତାହା ଦେଖିବାକୁ ବାକି ରହିଲା।